ଦେଖନ୍ତୁ, ପୁରା ପାଖରେ ଆସିକି ଆମେ ପହଞ୍ଚିଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭୋଳା ବାବାଙ୍କ ନାକରେ ଯୋଉଟା ମଣିଷ ପଶିଯିବ।
ଆମେ ଏବେ ଆସିକି ଏୟାରପୋର୍ଟରେ ପହଞ୍ଚିଛେ, କିନ୍ତୁ ଆମର ଏୟାରପୋର୍ଟରେ କିଛି କାମ ନାହିଁ। ଟିକେ ଏଇ ପାଖ ଦେଇ ହିଁ ଆମେ ଯିବା। କେମ୍ପାଗୌଡ଼ା ଏୟାରପୋର୍ଟ, ବେଙ୍ଗଲୁରୁ। ବାह ବାହ ବାହ ବାହ! ତ ସକାଳୁ 5ଟା ହେଇଗଲା, ଆମେ ଚା ପିଇଲୁ। ଚାହା ପିଇଲା ପରେ ଏଠି ମୁନା ତାର ରେଷ୍ଟ ନେଉଛୁ। ତାପରେ ଏମାନେ ଆସିକି ଯେତେବେଳେ ପହଞ୍ଚିଗଲେ, ଆଙ୍କ ପାଇଁ ବି ଆମେ କିଛି ବ୍ରେକଫାଷ୍ଟ କରିଦେଲେ। ଭାଇ ଭଉଣୀ ଦୁଇ ଜଣ ବୋଧେ, ଭାଇ ଭଉଣୀ।
ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, କିଏ ଜାଣେ।
ଭାଇ ଭଉଣୀ ଶୃଙ୍ଖଳାର ସହିତ ରହୁଛି ଭାଇ ଭଉଣୀ। ଆଉ କିଛି ସମୟର ବ୍ୟବଧାନ, ତାପରେ ଆମେ ପହଞ୍ଚିବା। ଆପଣଙ୍କୁ ଦେଖାଉଛି ଗୋଟେ ସୁନ୍ଦର ବ୍ରିଜଟେ ପୁରା।
Continue for 1 mile.
ତାପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଜୟ ଜଗନ୍ନାଥ। ଚାଲନ୍ତୁ। ତ ଦେଖନ୍ତୁ, ଆମେ ଆସିକି ସେଇ ଲୋକେସନରେ ପହଞ୍ଚିଯାଇଛୁ। ବଢ଼ିଆ ଲୋକେସନ। ଏବେ ସକାଳୁ ସମୟ, କିନ୍ତୁ ପାହାଡ଼ରୁ କେମିତି ଦେଖିପାରୁଥିବେ ଯେ ଧଳା ଧଳା ଦେଖାଯାଉଛି ସବୁ ପାହାଡ଼, ସବୁ ଧୂଆଁ ବାହାରୁଛି। ଭଗବାନ ଶିବ ବହୁତ ଜାଗାରେ ରହିଛନ୍ତି। ଏଠି ବି ପାହାଡ଼ ଉପରେ ରହିଛନ୍ତି। ଆମ ଓଡ଼ିଶାରେ ଯେହେତୁ ଆମ ଘର ପଞ୍ଚଲିଙ୍ଗେଶ୍ୱର ପାଖାପାଖି, ମାନେ ବାଲେଶ୍ୱର ଜିଲ୍ଲାର, ତ ଆମ ଏରିଆରେ ଏଇଭଳିଆ ପାହାଡ଼ ଉପରେ ରହିଛନ୍ତି। ଏଠି ବି ସେମିତି ଦେଖିପାରୁଥିବେ, ସେ ଯୋଉ ଉଞ୍ଚା ପାହାଡ଼ ଦେଖାଯାଉଛି ସେଠି, ସେଇଠି ଧୂଆଁ ଭଳିଆ ବାହାରୁଛି, ଦେଖିପାରୁଥିବେ। କମ୍ପ୍ଲିଟ୍ ମାଇଣ୍ଡ ବ୍ଲୋଇଂ ପୁରା। ଫୁଲ ଚାଷ କେମିତି ହେଇଛି ଦେଖନ୍ତୁ, ମସ୍ତ ପୁରା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସେପଟେ ପାହାଡ଼, ମାନେ ପୁଣି ଗୋଟେ ଗାଁ, ୱାଓ, ମସ୍ତ ଅଛି।
हमारा ଲୋକେସନ आ गया।
ତାର ଗୋଟେ ମେନ୍ ଗେଟ୍ ରହିଛି, ଆପଣ ଦେଖିପାରୁଥିବେ। ଗେଟ୍ ଭିତରକୁ ଆମେ ଏବେ ପ୍ରବେଶ କଲୁ। ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଜାଗାଟା ଭାଇ ଲାଜବାବ, ବହୁତ ସୁନ୍ଦର, ପ୍ରାକୃତିକ ପରିବେଶର ଗନ୍ତାଘର।
ହେଲମେଟ ଉପରେ।
ମାନେ ଏଠି କିଛି ବି ପଲ୍ୟୁସନ୍ ନାହିଁ, ପୁରାପୁରି ଉଜ୍ଜଳ ବାତାବରଣ। ମାନେ ଯେ ହାୱା ଗୁଡ଼ାକ ଆମେ ଭିତରକୁ ନେଉଛେ ନା, ପୁରା ଥଣ୍ଡା ଥଣ୍ଡା ହାୱା। ପୁଣି ଏଇଟା ପୁଣି ଆମର ସକାଳୁ ବର୍ତ୍ତମାନ 6ଟା ହେଇଛି, 6ଟା 5।
ଏଇ ରାସ୍ତାଟା ସେ କହୁଥିଲୁ ଭଲ।
ନଟ ଫଟ ସବୁ ଢିଲା ହେଇଯିବ।
ଗୋଟେ ଜିନିଷ ଅଛି ବୋଲି ଜଣା ପଡୁନାହିଁ। ଆମର ରାତିର ପରିଶ୍ରମ ପରେ ଆଜି ସକାଳୁ ପହଞ୍ଚିଲେ।
ହଁ ଭାଇ, ରାତି ସାରା ଯୋଉ ଗାଡ଼ି ଚଲେଇକି ମେହନତ ଆସି ପହଞ୍ଚିଲେ। ବ୍ୟସ୍ତ କରନ୍ତୁନି, ଆମେ ଯେତେବେଳେ ଉପରକୁ ଯିବୁ ବି ଆପଣଙ୍କୁ ଦେଖେଇବୁ କ'ଣ କ'ଣ ହେଇଛି। ଯଦି ଆପଣମାନେ ବେଙ୍ଗଲୋରରେ ଅଛନ୍ତି, ତାହେଲେ ପ୍ଲିଜ୍ ଏଇ ଜାଗାକୁ ଥରେ ଆସନ୍ତୁ ନିହାତି। ଯେ ସମସ୍ତ ଓଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ।
ଖାଲି ବିଆର ମାରିକି।
ପାହାଡ଼ରୁ କେମିତି ମାନେ ବାଷ୍ପ ଆକାରରେ ଧୂଆଁ, ମାନେ ଧୂଆଁ ମତଲବ ବାଷ୍ପ ଆକାରରେ ଯାଉଛି। ପୁରା ଜାଗାଟା ଗୋଟେ ଗାଡ଼ି ବି ଆସୁଛି ବହୁତ, ପୁରା ପର୍ଯ୍ୟଟକ। ହଁ, ପଳେଇବା।
ହଁ, ଉପରକୁ ଯିବା। ଆଉ ଆମେ ଯେତେ ଉପରକୁ ଉପରକୁ ଯାଉଛେ, ଆମର ସେତେ ଆହୁରି ମାନେ ଜିଜ୍ଞାସା ବଢ଼ୁଛୁ। ଏଠି ଫିଲ୍ମ ସୁଟିଂ କରିବା ପାଇଁ ବି ମସ୍ତ ଅଛି। ଆଲବମ୍ ଫାଲବମ୍ ସୁଟିଂ ହେବା ପାଇଁ ହଉଥିବ ବି, କାରଣ ମୁଭି ବଗେରା ହଉଥିବ ଏଠି। କିନ୍ତୁ ଏ ପାହାଡ଼ ଦେଖନ୍ତୁ, ନାଲି ମାଟି ଏଟା ଅଛି, ମାଟି ଅଂଶ ଅଛି, ପଥର ଅଛି, କିନ୍ତୁ ମାଟି ଅଛି। ନା, ଆମ ନୀଳଗିରି ପାହାଡ଼ର ନିରୁଳ ପଥର ପାଇବା, ୟାଠାରୁ ଅଧିକା ପାଇବା, ଆମେ ମଣିଷ ଜନ୍ମ ପାଇବ। ଆମର ସେଠି କ'ଣ ଜୀବଜନ୍ତୁ ବି ରହୁଛନ୍ତି ନା, ଏଠି ଜୀବଜନ୍ତୁ ଥିଲା ଭଳିଆ ଲାଗୁଛି। ହ୍ୟାଲୋ, ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି, ଦେଖନ୍ତୁ ସେଇ ଜାଗା ଯୋଉଠିକି ଆମେ ଆସିଛେ। ପୁରା ଲୋକେସନ୍ ଦେଖ। ହଁ, ଜୋତା ଯିଏ ପିନ୍ଧିକି ଆସୁ ଆସୁ, ଆମେ କାହିଁ ପିନ୍ଧିବା? ଠାକୁରଙ୍କ ପାଖକୁ ଆସିଛୁ, ଜୋତା ପିନ୍ଧିବା। ଏଥିସହିତ ଆମର ଆଜିର ବ୍ଲଗ୍ ସମାପ୍ତି ହେଇଛି। ତ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you.